ଗଲାବେଳେ ଯେତେ ସବୁ ଆକର୍ଷଣ ଥାଏ, ତାଠୁ ସବୁଠୁ ବଡ଼ ଆକର୍ଷଣ ହେଲା ରାସ୍ତା କଡ଼ରେ ଗଦା ଗଦା ପଇଡ଼ ଥିବ, ଲୋକମାନେ ପଇଡ଼ ପିଉଥିବେ। ଯିଏ ପୁରୀ ଯାଏ, ଯିବାବେଳେ ନହେଲେ ଆସିଲା ବେଳେ ପଇଡ଼ର ମୋହରେ ନିଶ୍ଚୟ ପଡ଼େ, ପଇଡ଼ ପିଏ ଆଉ ମଜା ନିଏ ପଇଡ଼ ପାଣିର ଆଉ ନାଳି ନଡ଼ିଆର। ଆମେ ସେମିତି ପଇଡ଼ ପିଇଲୁ। ଏବେ ପୁଣି ଆମେ ଯିବୁ ପୁରୀ। ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ପହଞ୍ଚିଛି ପୁରୀରେ, ପୁରୀ ମାତା ମଠରେ। ମାତା ମଠ କାହିଁକି ଆକର୍ଷିତ, ମାତା ମଠରେ କ'ଣ ଅଛି, କେଉଁ ଚେତନା କେଉଁ ଭାବନା ଭିତରେ ଲୋକମାନେ ଏଠି ଉଦ୍ବୋଧ ହୁଅନ୍ତି ଏବଂ ଲୋକମାନେ ଏଇ ଜାଗାକୁ ଆକର୍ଷିତ ହୁଅନ୍ତି, ସେଇ କଥା କହିବା ପାଇଁ ମୁଁ ଏଠି ଆସି ପହଞ୍ଚିଛି। ଆପଣମାନେ ମୋ ସହିତ ଭିତରକୁ ଆସନ୍ତୁ, ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି ଆଉ ଏ ଲୋକମାନେ ଏଠି କ'ଣ ପାଇଁ ଆକର୍ଷିତ ହୋଇ ଆସୁଛନ୍ତି। ଆସନ୍ତୁ। ମୁଁ ପୁରୀ ସହରର ଏକ ଦର୍ଶନୀୟ ସ୍ଥାନରେ ଅଛି। ଏହି ସ୍ଥାନ ମାତା ମଠ ଭାବରେ ପରିଚିତ। ବିଶେଷ ଭାବରେ ଏହି ସ୍ଥାନ ଚୈତନ୍ୟଙ୍କ ପାଇଁ ଏବଂ ଚୈତନ୍ୟ ଅନୁଗାମୀମାନଙ୍କ ପାଇଁ ବେଶ ଆକର୍ଷଣୀୟ ସ୍ଥାନ ଏବଂ ତୀର୍ଥକ୍ଷେତ୍ର। ଏଠି ଚୈତନ୍ୟଙ୍କ ଚେତନା ଏବଂ ଧର୍ମ ଭାବନାକୁ ନେଇ ଅନେକ କଥା ଅଛି। ଆସନ୍ତୁ କଥା ହେବା ଆଉ କ'ଣ କ'ଣ ଅଛି ଜାଣିବା ଆଜିର ବାଟେ ଘାଟେ କାର୍ଯ୍ୟକ୍ରମ। ଚୈତନ୍ୟ ଚେତନାର କଥା କହିବାକୁ ଗଲେ ଆମେ କୃଷ୍ଣ ଭକ୍ତିର କଥା କହୁ। ଚୈତନ୍ୟ ଅନେକ ସମୟ ପୁରୀରେ କଟେଇଲେ ଏବଂ ତାଙ୍କର ଶେଷ ସମୟ ପୁରୀରେ ହିଁ କଟିଛି ଏବଂ ପୁରୀରେ ସେ ଅନ୍ତର୍ଧ୍ୟାନ ହେଇଛନ୍ତି ବା ଲୀନ ହେଇଛନ୍ତି ଜଗନ୍ନାଥଙ୍କ ସହିତ, ଯାହା ଆମର କଥା ଅଛି ବା ଯାହା ଆମର ବିଶ୍ୱାସ ଅଛି। ମାତା ମଠରେ ଚୈତନ୍ୟଙ୍କର ଗୋଟେ ଶୟନ କରିଥିବା, ବାଲିରେ ଶୟନ କରିଥିବା ମୂର୍ତ୍ତି ଅଛି। ଏ ବାଲିକୁ, ଏ ମାଟିକୁ, ଜଗନ୍ନାଥ ଧାମକୁ ସେ କେମିତି ଭଲ ପାଆନ୍ତି ତାର ପ୍ରତୀକ ବା ନିଦର୍ଶନ ଆମେ ଦେଖୁଛନ୍ତି। ଚୈତନ୍ୟ ଚେତନା ଭିତରେ ଭକ୍ତିର କଥା ବହୁତ ମହତ୍ତ୍ୱପୂର୍ଣ୍ଣ। ସେଇଥିପାଇଁ ଏଠିକି ଅନେକ ଭକ୍ତ ଆସୁଛନ୍ତି ଚୈତନ୍ୟଙ୍କ ଭକ୍ତିରେ ଉଦ୍ବୁଦ୍ଧ ହୋଇ, ଚୈତନ୍ୟଙ୍କ ଭକ୍ତିରେ ଅନୁପ୍ରାଣିତ ହୋଇ। ଆଉ ଗୋଟେ ବଡ଼ କଥା ଆମେ ଏଠି ଦେଖିବାକୁ ପାଉଛୁ ଯେ ଜଗନ୍ନାଥଙ୍କର ଦ୍ୱାଦଶ ବେଶ। ଏଠି ଗୋଟେ ମଣ୍ଡପ ଅଛି, ମଣ୍ଡପର ଚାରିପଟେ ଜଗନ୍ନାଥଙ୍କର ଦ୍ୱାଦଶ ବେଶ ମାନେ 12ଟି ବେଶ ଏଠି ନିଦର୍ଶିତ ହେଉଛି ବା 12ଟି ବେଶକୁ ଏଠି ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଉପସ୍ଥାପିତ କରାଯାଇଛି। ମଝିରେ ଗରୁଡ଼ ଅଛନ୍ତି ଏବଂ ବିଷ୍ଣୁ ଅଛନ୍ତି। ଏଇ ଯେଉଁ ସୁନ୍ଦର ଭାବରେ ବିଭିନ୍ନ କଥା, ବିଭିନ୍ନ କଳାକୃତି ଏଠି ଅଛି ଧର୍ମକୁ ନେଇ, ଧର୍ମ ଧାରଣାକୁ ନେଇ, ଲୋକମାନେ ସେଇଥିପାଇଁ ଏଠିକି ଆସୁଛନ୍ତି। ଲୋକମାନେ ଭକ୍ତିରେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯେଉଁମାନେ ଜଗନ୍ନାଥଙ୍କ ଦ୍ୱାଦଶ ବେଶ ଜାଣିନଥିବେ ସେମାନେ ଏଠି ଦ୍ୱାଦଶ ବେଶ ଦେଖିପାରିବେ। ଚୈତନ୍ୟଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କ କେତେ ନିବିଡ଼ ସେ କଥା ଆମେ ଏଇଠି ଦେଖୁଛନ୍ତି ବା ଏଇ କଥାରୁ ଅନୁପ୍ରାଣିତ ହେଉଛନ୍ତି। ମୁଁ ଏବେ ମାତା ମଠ ଭିତରେ ଅଛି। ଆ ଭିତର ଯେଉଁ ଦୃଶ୍ୟ, ଯେଉଁ ମନୋରମ ଦୃଶ୍ୟ, ସେସବୁ ଦେଖିବା ପାଇଁ ଅନେକ ଭକ୍ତ ବା ଭକ୍ତିରେ ଅନୁପ୍ରାଣିତ ହେଇଥିବା ବ୍ୟକ୍ତି ଆସିଛନ୍ତି। ଚୈତନ୍ୟଙ୍କୁ ଭଲ ପାଆନ୍ତି, ସନାତନ ଧର୍ମ ବା ହିନ୍ଦୁ ଧର୍ମ ବା ଜଗନ୍ନାଥ ସଂସ୍କୃତି ସହିତ ତାଙ୍କର ସମ୍ପର୍କ ଅଛି। ଭାଇମାନେ ଆସିଛନ୍ତି, ଛତିଶଗଡ଼ ବର୍ଡ଼ରରୁ ଆସିଛନ୍ତି, କିନ୍ତୁ ଓଡ଼ିଆ ଭାଇମାନେ, ତାଙ୍କ ସହିତ କଥା ହେବା, ସେ ଆଗରୁ କେବେ ଆସିଥିଲେ କି ନାହିଁ, ଇଏ ପ୍ରଥମ ଦେଖା ବା କାହିଁକି ଆସିଛନ୍ତି ଏଠିକୁ। ଆଜ୍ଞା ନମସ୍କାର, ଯେ ଆପଣ ପରିଚୟ ଦିଅନ୍ତୁ।
ହଁ, ହରେ କୃଷ୍ଣ। ଆମେ ଛତିଶଗଡ଼ ବର୍ଡ଼ରରୁ ଆସିଛୁ, କୋଟପାଡ଼, ଓଡ଼ିଶା।
ଆପଣଙ୍କ ନାଁ କ'ଣ? ହଁ, ରାଧେଶ୍ୟାମ ଦାସ।
ରାଧେଶ୍ୟାମ ଦାସ।
ଆପଣ ସେଠି କ'ଣ ମଠ ଅଛି?
ଆମର ଇସ୍କନ ମଠ ଅଛି।
ଇସ୍କନ ମଠ ଅଛି।
ହଁ।
ଏଇ ଜାଗାଟା ଆପଣଙ୍କୁ କାହିଁକି ଆକର୍ଷିତ କଲା?
ନା, ଏଇଠି ଦେଖିବାକୁ ପାଇଲୁ ଯେ ବହୁତ ସୁନ୍ଦର ଏ ଯୋଉ ମାନେ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଅଛି,
ଭଗବାନଙ୍କ ଲୀଳା
ହଁ,
ଆଉ ଅନେକ ରାଧାକୃଷ୍ଣଙ୍କର ଲୀଳା ଅଛି, ଆଉ ମାନେ ତାଙ୍କର
ଆଚ୍ଛା,
ଯେଉଁ ଆମର ସାଧୁ ସନ୍ଥ ଅଛନ୍ତି, ଗୋସ୍ୱାମୀ, ଆମର ଷଡ଼ଗୋସ୍ୱାମୀ ମାନଙ୍କର ସବୁ ଲୀଳା କରୁଛନ୍ତି।
ସବୁ ବାଲ୍ୟ ଲୀଳା ସବୁ ଅଛି। ବହୁତ ଏ ନୌକା ବିହାର ସବୁ ଅଛି।
ଆପଣ କେବେଠୁ ଏ ଧର୍ମ ସହିତ ଅନୁପ୍ରାଣିତ ବା କେବେଠୁ ଗୃହ ତ୍ୟାଗ କଲେ? କେବେଠୁ
ନାଇଁ, ଗୃହ ତ ଆମେ ଅଛୁ ଗୃହରେ, କିନ୍ତୁ 20 ବର୍ଷ ହେଲାଣି ଆମେ ଭକ୍ତି ଲାଇନରେ ଅଛୁ, ଇସ୍କନ, ହଁ, ବୈଷ୍ଣବ ଧାରାରେ।
ଭକ୍ତି ଲାଇନରେ ଅଛନ୍ତି, ଇସ୍କନ ସହିତ ଅଛନ୍ତି, ଯୋଡ଼ା ହେଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି ମୋ ସହିତ, ଯେ ଭାଇଙ୍କ ସହିତ କଥା ହେବା, ଯେ ଭାଇ ତାଙ୍କ ସହିତ ଆସିଛନ୍ତି, ଏଇ ଗ୍ରୁପରେ ଆସିଛନ୍ତି, ଯେ ଆପଣଙ୍କ ନାଁ କ'ଣ କୁହନ୍ତୁ?
ନା, ଗଙ୍ଗାଧର ଦାସ।
ଏ ଯେ ମାତା ମଠ ଆପଣଙ୍କୁ କାହିଁ ଆକର୍ଷିତ କଲା?
ମାତା ମଠ ୟା ପୂର୍ବରୁ ଆମେ ଶୁଣିଥିଲୁ ଏମିତି ଗୋଟେ ଯେଉଁଠିକି ମହାପ୍ରଭୁଙ୍କର ତଥା ଷଡ଼ଗୋସ୍ୱାମୀଙ୍କର ଆଉ ମାନେ ଗୋଟେ ଧର୍ମପରାୟଣ ଗୋଟେ ବହୁତ ସୁନ୍ଦର ପରିବେଶ କରାହେଇଛି, ଯେଉଁଠିକି ମାନେ ଜଣେ ଆଉ ଥରେ ମାନେ ଆଧ୍ୟାତ୍ମିକ ଚିନ୍ତନାକୁ ମାନେ ସ୍ମରଣ କରିପାରିବ। ସେଥିପାଇଁ ଶୁଣିଥିଲୁ ତ ସେ ଆସିଲୁ। ଆମେ ଆସିଛୁ ଗ୍ରୁପରେ। ଏଠି ନାମହଟ ମେଳା ଥିଲା ଆମ ଇସ୍କନ ଭୁବନେଶ୍ୱରରେ 21-24 ପର୍ଯ୍ୟନ୍ତ।
ହଁ,
କାଲି ସାରିକି ଆଜି ସକାଳେ ଜଗନ୍ନାଥ ଦର୍ଶନ କରିକି ଏପଟେ ଟିକେ ବୁଲିକି।
ମାତା ମଠ ବୁଲିବା ପାଇଁ ଆସିଲେ।
ଆଜ୍ଞା ଆଜ୍ଞା।
ଯେହେତୁ ଚୈତନ୍ୟଙ୍କ ସହିତ ଏ ଜାଗା ବା ଏ ପୀଠ ଜଡ଼ିତ ଅଛି, ତାଙ୍କର ବିଭିନ୍ନ ଲୀଳା ଖେଳାର ଛବି ଅଛି, ସେଇଥିପାଇଁ ଆପଣ ଆକର୍ଷିତ ହେଇ ଏଠିକି ଆସିଲେ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ମୁଁ ସୁଦେବୀ ଦାସ।
କେଉଁଠୁ ଆସିଛନ୍ତି?
ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି।
କୋରାପୁଟରୁ ଆସିଛନ୍ତି। ଏଇ ଜାଗାକୁ ଆପଣ କାହିଁ ଆସିଛନ୍ତି?
ଏଇଟା ମହାପ୍ରଭୁଙ୍କ ବିଷୟରେ ଟିକେ ଜାଣିବା ପାଇଁ। ଅଳ୍ପ କିଛି ଜାଣିଛି ଯଦିଓ, ଆଉ ଟିକେ ଦେଖିଲେ ତାଙ୍କର ଭାବଟା ଅଧିକା ଆସେ ଚୈତନ୍ୟ ମହାପ୍ରଭୁଙ୍କ।
ହଁ, ଚୈତନ୍ୟଙ୍କ ବାବଦରେ। ଚୈତନ୍ୟଙ୍କୁ ଆପଣ କେମିତି ବୁଝିଛନ୍ତି
ମୁଁ ବୁଝିଛି ଯଦିଓ, ସେତିକି ମୋତେ ଏତେ ଇଏ ନାହିଁ।
କହୁନାହାନ୍ତି, କୁହନ୍ତୁ। ମାନେ ଚୈତନ୍ୟ ପରମ ଭକ୍ତ ଥିଲେ କୃଷ୍ଣ ଚେତନାର।
ସେଇଟା ପାଇଁ। ହଁ, କୃଷ୍ଣ ଚେତନାର, ହଁ, ବହୁତ ଇଏ ଥିଲା।
ଏଇଠି ତାଙ୍କର ବିଭିନ୍ନ ଲୀଳା ବା ବିଭିନ୍ନ ମୂର୍ତ୍ତି ଅଛି, ବିଭିନ୍ନ କଥା ଅଛି, ସେଇଥିପାଇଁ ଆପଣ
ଲୀଳା ଅଛି, ହଁ, ସେଇଟା ଆଜ୍ଞା ଦେଖିବା ପାଇଁ ବୋଲେ ସେଇଟା ବୋଲେ ବାରମ୍ବାର ମୋର ଏମିତି ସାଧନା କଲାବେଳକୁ ଟିକେ ମନେ ପଡ଼ିବ ଯାହା ବୋଲେ ଭଗବାନଙ୍କର ଲୀଳା ଥିଲେ, କେମିତି ତାଙ୍କର ଲୀଳା ଶ୍ରୀକୃଷ୍ଣ ଭଗବାନଙ୍କର ସହିତ କେମିତି ଇଏ ହେଇଥିଲା ଏଇସବୁ।
ହଁ ଯେ କେମିତି ବାଲିରେ ଶୋଇଥିଲେ, ମାନେ ନିଜର ସାଧନା ମାର୍ଗରେ ଗୋଟେ ପରିକଳ୍ପନା ଆସିବା ପାଇଁ ଏଇ ଛବି ଗୁଡ଼ାକ ବହୁତ ବହୁତ ଯଥେଷ୍ଟ ବା ବହୁତ ପ୍ରେରଣା ଦେବ ବୋଲି ଆପଣ।
ଯଥେଷ୍ଟ, ନିହାତି ନିହାତି।
ଯାହା ହଉ, ଧନ୍ୟବାଦ। ଆଉ ମୋ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ସେ ବାଣପୁରରୁ ଆସିଛନ୍ତି ଏଇ ଜାଗାକୁ, ଏଇ ଜାଗା ଦେଖିବା ପାଇଁ ଆସିଛନ୍ତି। ତାଙ୍କ ସହିତ କଥା ହେବା। ଯେ ନାଁ କ'ଣ ଆପଣଙ୍କର?
ମୋ ନାଁ ହେଉଛି ସସ୍ମିତା ବସୁନ୍ଧରା।
ସସ୍ମିତା ବସନ୍ତ ରାୟ।
ଆଜ୍ଞା।
ଯେ ଏଠି କାହିଁ ଆସିଛନ୍ତି?
ଏଇଠିକିନା କାହିଁକିନା ବହୁତ ପୌରପୌରାଣିକ, ବହୁତ ଧର୍ମଶାସ୍ତ୍ରିକ, ବହୁତ ପ୍ରକାରର ଦେଖିବାକୁ ମିଳୁଛି। ତେଣୁ ଆମେ ଫାର୍ଷ୍ଟ ଟାଇମ୍ ଆଜି ଦେଖିବାକୁ ଆସିଛୁ ଏ ଜାଗାକୁ, ଯାହାକି ବହୁତ ଭଲ ଭାବରେ ମନକୁ ଆକର୍ଷିତ ହେଇପାରୁଛି।
ଆଉ ସବୁ କିଏ କିଏ ଆସିଛନ୍ତି?
ଆମେ ସମସ୍ତେ ଫ୍ୟାମିଲି ଆସିଛୁ, ମୋ ଭଉଣୀ, ହଜବେଣ୍ଡ, ମା, ବାପା, ଆମେ ସମସ୍ତେ ଏଣ୍ଟାୟାର ସମସ୍ତେ ଫ୍ୟାମିଲି ଆସିଛୁ।
ସମସ୍ତେ ବୁଲିବା ପାଇଁ।
ଆଜ୍ଞା।
ପ୍ରଥମେ ଆସିଲେ ନା ଆଗରୁ ଆସିଥିଲେ?
ନାଇଁ, ପ୍ରଥମ ଥର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଶୁଣିଥିଲି ଯେ ଯୋଉ ଏଇଟା ଗୋଟେ ମଠଟା ହେଉଛି ବହୁତ ଅତି ସୁନ୍ଦରମୟ ଜାଗା, ଯାହାକୁ ମୁଁ ଗଲେ ମାନେ ମନ ଆକର୍ଷିତ ହୋଇପାରେ।
ପ୍ରଥମେ କେମିତି
ତେଣୁ ଆଜି ମୁଁ ଏଇଠି ଆସିକି ଉପସ୍ଥିତ ପହଞ୍ଚି ପାରୁଛି ଆଉ ନିଜକୁ ତାହାକୁ ସତ ବୋଲି ମୁଁ ପ୍ରମାଣିତ କରିପାରୁଛି।
ଯେ ଯୋଉ କଥା ଶୁଣିଥିଲେ ତାହା ସତ ବୋଲି ପ୍ରମାଣିତ କରିପାରୁଛନ୍ତି। ବଢ଼ିଆ। ଆଉ ମାନେ ଯୋଉ ଚୈତନ୍ୟଙ୍କ କଥା ବା ଜଗନ୍ନାଥଙ୍କ କଥା ବା ଜଗନ୍ନାଥ ବିଭିନ୍ନ ରୂପ ଅଛି, ସେଇଟା ବେଶୀ ଆକର୍ଷିତ କରିଛି ଭଉଣୀ।
ଆଜ୍ଞା, ତାଙ୍କର ବହୁତ ପ୍ରକାରର ରୂପ ଦେଖିବାକୁ ଏଇଠି ମିଳୁଛି, ଯୋଉଟାକି ଆମେ ଟିଭି ଆକର୍ଷିତ କରୁଛୁ ଯେ ଏଇଟାକୁ ଯେମିତି ଜଣାପଡୁଛି ଯେ ଆମ ସାମ୍ନାରେ ସତ ଭାବରେ ପରିଚିତ ହେଇକି ଅଛି, ଏମିତି ଭାବରେ ଆମକୁ ମିଳୁଛି।
ଯେ ଜଗନ୍ନାଥ ସତ ଭାବରେ ଜୀବନ୍ତ ଯେମିତି ଯାହା ସବୁ ଦେଖୁଛନ୍ତି ଭଉଣୀ, ଯେ ସବୁ ଜୀବନ୍ତ ଲାଗୁଛି ଏବଂ ସେ ଚେତନା, ସେଇ କଥା ବହୁତ ସୁନ୍ଦର ଭାବରେ ସେ ନିଜକୁ ଭିତରେ ଅନୁଭବ କରିପାରୁଛନ୍ତି ଏବଂ ଯାହା ଶୁଣିଥିଲେ ସେ କଥା ସତ ବୋଲି ଅନୁଭବ କରିଛନ୍ତି।
ଆଜ୍ଞା।
ଭାରି ଖୁସି ଅଛନ୍ତି, ପରିବାର ସହିତ ଆସିଛନ୍ତି। ଏବେ ଫେରିଯିବାର ବେଳ, ଫେରିଯିବା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ନୂଆ କଥାକୁ। ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଏବେ ମାତା ମଠରେ ଥିଲି ଏବଂ ମୋ ପଛରେ ଆପଣ ଦେଖୁଥିବେ ସମୁଦ୍ର ମନ୍ଥନର ଦୃଶ୍ୟ। ଏଠି ଅନେକ ଦୃଶ୍ୟ ଅଛି, ଧର୍ମ ସହିତ, ଧର୍ମ ଧାରଣା ସହିତ ଏବଂ ପୌରାଣିକ ବ୍ୟାଖ୍ୟା ସହିତ, ପୌରାଣିକ ଆଖ୍ୟାନ ସହିତ ଅନେକ କଥା ଏଠି ଚିତ୍ରରେ ନହେଲେ ମୂର୍ତ୍ତିରେ ତିଆରି ହେଇଛି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ, ମନେ ପକାଇ ଦେବା ପାଇଁ ଆଉ ଲୋକମାନଙ୍କ ଭିତରେ ଧର୍ମ ଧାରଣା ତିଆରି କରିବା ପାଇଁ। ଏବେ ମୋ ପଛରେ ଆପଣ ସମୁଦ୍ର ମନ୍ଥନ ଦୃଶ୍ୟ ଦେଖୁଛନ୍ତି। ଏଠି ସାଧୁ, ସନ୍ଥ, ଠାକୁର, ମହାତ୍ମା ଏବଂ ଅନେକ ବିଭିନ୍ନ ପ୍ରକାର ପରିକଳ୍ପନାର କଥା ଅଛି, ଯାହାକୁ ମଣିଷ ଦେଖିଲେ ଆଖି ଫେରେଇ ପାରିବ ନାହିଁ ଏବଂ ଧର୍ମ ସହିତ ଜଡ଼ିତ ହେଉଥିବା ଲୋକ ନିଶ୍ଚୟ ତାର ଭକ୍ତିଭାବକୁ ଆହୁରି ଅତିମାତ୍ରାରେ ଉଦ୍ରେକ କରିବ। ଆଜି ବାଟଘାଟ ଏତିକି, ପୁଣି ଆଉ କେବେ ଆଉ କେଉଁଠି ଆଉ ଗୋଟେ ନୂଆ କଥାକୁ ନେଇ।
ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।